ଡେଷ୍ଟିନେସନ ୱେଡିଂ କରିବେ ପରୀ ରାଘବ। ଉଦୟପୁରରେ ପହଞ୍ଚିଲେ ଅଭିନେତ୍ରୀ। ଚର୍ଚ୍ଚାରେ ରହିଥିଲା ପରୀଙ୍କ ନିର୍ବନ୍ଧ। ନିର୍ବନ୍ଧ ପୂର୍ବରୁ ବହୁବାର ପରିଣୀତି ଓ ରାଘବକୁ ଏକାଠି ଦେଖିବାକୁ ମିଳିଥିଲା। ପରେ ଦୁହିଁଙ୍କ ନିର୍ବନ୍ଧ ଖବର ଦୀର୍ଘ ସମୟ ଧରି ଚର୍ଚ୍ଚାରେ ରହିଥିଲା। ବର୍ତ୍ତମାନ ଉଭୟଙ୍କ ବିବାହକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା, ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଦୁହିଁଙ୍କ ଯୋଡ଼ି ବିଷୟରେ ଖୁବ୍ ଚର୍ଚ୍ଚା ହେଉଛି। ନିକଟରେ ପରିଣୀତି ଏବଂ ରାଘବ ଦିଲ୍ଲୀରେ ପରସ୍ପର ସହ ନିର୍ବନ୍ଧ କରିଥିଲେ। ଏହି ସମୟରେ ପରିଣୀତି ଚୋପ୍ରା ଦୁନିଆର ଅନ୍ୟତମ ରୋମାଣ୍ଟିକ୍ ସହର ଉଦୟପୁରରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର କିଛି ବନ୍ଧୁ ଏବଂ ସମ୍ପର୍କୀୟ ଉପସ୍ଥିତ ଅଛନ୍ତି। ବିବାହ ପାଇଁ ଉଦୟପୁର ଏକ ଭଲ ସ୍ଥାନ ହୋଇଥିବା ବେଳେ ଅଧିକାଂଶ ସେଲିବ୍ରିଟି ଏହି ସ୍ଥାନକୁ ବିବାହ ପାଇଁ ଚୟନ କରୁଛନ୍ତି। ବର୍ତ୍ତମାନ ଉଦୟପୁରରେ ପରୀ ଏବଂ ରାଘବ ଡେଷ୍ଟିନେସନ ୱେଡିଂ କରିପାରନ୍ତି ବୋଲି କୁହାଯାଉଛି। ଯେତେବେଳେ ପରୀ ଉଦୟପୁରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ରାଜସ୍ଥାନ ପରମ୍ପରା ସହିତ ସ୍ୱାଗତ କରାଯାଇଥିଲା, ଯାହାକୁ ଦେଖି ସେ ବହୁତ ପ୍ରଭାବିତ ହୋଇଥିଲେ। ଉଦୟପୁରରେ ବିବାହ ପାଇଁ ନଭେମ୍ବର ହେଉଛି ସର୍ବୋତ୍ତମ ମାସ, କାରଣ ଏଠାରେ ଅତ୍ୟଧିକ ଥଣ୍ଡା ନା ଅତ୍ୟଧିକ ଗରମ ନା ବର୍ଷା ହୁଏ। ତେଣୁ ଅକ୍ଟୋବରରୁ ନଭେମ୍ବର ମାସରେ ଉଦୟପୁରରେ ପରୀ ଏବଂ ରାଘବ ଡେଷ୍ଟିନେସନ ୱେଡିଂ ବିବାହ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଉଦୟପୁରର ଡବକ ବିମାନ ବନ୍ଦରରେ ସକାଳ 9:30ରେ ପରୀକୁ ଦେଖିବାକୁ ମିଳିଥିଲା। ଏହାପରେ ସେ ସିଧାସଳଖ ହୋଟେଲ ଲୀଲାରେ ପହଞ୍ଚିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଘବ ମଧ୍ୟ ପରୀଙ୍କ ସହ ଉଦୟପୁର ଆସିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା, ଯେଉଁଥିପାଇଁ କେବଳ ପରୀ ଏଠାକୁ ଆସିଥିଲେ। ଉଦୟପୁରର ବିଭିନ୍ନ ସ୍ଥାନ ଦେଖିବା ପରେ ସେ ଜୟପୁର ଯିବେ। ଜୟପୁରରେ ରାଘବ ଆସିବା ପାଇଁ ଏକ ଯୋଜନା ମଧ୍ୟ ରହିଛି। Bureau report, ରାଇଜିଂ Odisha.